ଆମେ ଏବେ ଆସିଛୁ ନନ୍ଦନକାନନ ବୁଲିବାକୁ। ହେଲା ତ, ଗୋଟେ ଦିଅ। ରହ।
ଆଇସ୍କ୍ରିମ୍।
ଥଣ୍ଡାରେ ଆଇସ୍କ୍ରିମ୍ ଖାଇବୁ?
ଖାଇବୁ ଯେ, ରହ ଦାଦା। ଏ ବାବା, ଏଇଠି।
କାହାକୁ ଏଇଟା ଭଲ ଲାଗେ?
ଭଲ ଲାଗେନି?
କାହାକୁ ଭଲ ଲାଗେ? ମୁଁ ଏଇଟା ଛୋଟବେଳେ ବହୁତ ଖାଏ। ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚଟା ପୁରେଇ ଦେଇକି କଟକଟକି କଟକଟକି ଚୋବେଇ ଚୋବେଇ ଖାଏ। ଏଇଟା ବଢ଼ିଆ ଲାଗେ ନା? ଦେଖନ୍ତୁ।
ରହ ରହ ରହ।
ତ ମୁଁ 10 ବର୍ଷ ପରେ ହିଁ ନନ୍ଦନକାନନ ଆସିଛି। ଆଉ ମୁଁ 10 ବର୍ଷ ପୂର୍ବରୁ ଯେଉଁ ଆସିଥିଲି, ମୋତେ ବହୁତ ଭଲ ଲାଗୁଥିଲା। କିନ୍ତୁ ଏଇଥର ଯେଉଁ ଆସିଲି, ଏତେ ବାଜେ ଲାଗିଲା, ମାନେ ଏତେ ଚିଡ଼ ଲାଗିଲା, ପୁରା ଦିନ ପୁରା ନଷ୍ଟ ହେଇଗଲା। ହେଲା, ଟିକେଟ୍ କାଟିଲୁ ସମାନ ଅଧଘଣ୍ଟା, ଏତେ ଭିଡ଼, ଆରେ ବାପରେ! ଲମ୍ବା ଲାଇନ୍ରେ ଆଗ ଟିକେଟ୍ କାଟିଲୁ, ତାପରେ ଭିତରକୁ ଗଲୁ। ତ ସେଇଠି ପୁରା ମ୍ୟାକ୍ସିମମ୍ ଆମକୁ ଲାଗିଗଲା 45 ମିନିଟ୍। ତାପରେ ଭୋକ ଲାଗିଲା। ତ ଭୋକ ଲାଗିଲା ଯେମିତି, ଆମେ କ'ଣ କଲୁ ନା ଖାଇବାକୁ ଗଲୁ। ଯେତେବେଳେ ଖାଇବାକୁ ଗଲୁ, ସେ ବାପରେ, କେତେ ଲୋକ! ତାପରେ ଖାଇବା ତ ଯାହା ହେଇଥିଲା, ହେ ପ୍ରଭୁ ଭଗବାନ! ମାନେ ଡାଲି କଞ୍ଚା ପାଣି, ସେଥିରେ ଲୁଣ ପଡ଼ିନି। ଆଉ ଏଇ ତରକାରୀ ତ ଯାହା ଛାଡ଼, କିଛି ତା ଦେହରେ ଖାଲି କ'ଣ କ'ଣ ପରିବା ପକେଇକି କରିଦେଇଥିଲେ, ସେଇଟା ପୁରା ବାଜେ ଲାଗୁଥିଲା। ଆଉ ପାଣିଆ କ୍ଷୀରି, ଭାତ ଏତେ ଟାଣ, ଆଉ ପାମ୍ପଡ଼, କିଛି ଟେଷ୍ଟ ନାହିଁ। କିନ୍ତୁ ଆମେ ଯେଉଁ ଯାଇ ଆଉ ଥରେ ଦୁଇ ତିନି ଥର ଯାଇଛି, ଖାଇଛି, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଏଇଥର ଜମା ଟେଷ୍ଟ ନାହିଁ। ତାପରେ କ'ଣ କହିଲେ, ଆଉ ମାଛ ତ ଏତେ ଟାଣ ଯେ ଭିଡ଼ି ଭିଡ଼ିକି ମାନେ ଟୋଟାଲି ଖାଇବା କିଛି ଭଲ ନାହିଁ। ଆଉ ତାଠୁ ବେଶୀ କଷ୍ଟ ହେଲା ଲମ୍ବା ଲାଇନ୍। ମାନେ ଟିକେଟ୍ କାଟିବ କ'ଣ ପାଇଁ ନା ଗାଡ଼ିରେ ଯିବା ପାଇଁ, ବ୍ୟାଟେରୀ ଗାଡ଼ିରେ। ସେଥିପାଇଁ ପଇସା ଆମେ ଦେବୁ, କିନ୍ତୁ ଲମ୍ବା ଲାଇନ୍ରେ ଠିଆ ହେବୁ। ପୁରା ଏତେ ଏତେ ଲୋକ, ବାପରେ! ସେଇଠି ଲାଇନ୍ରେ ଖାଲି ଠିଆ ହେବା ପାଇଁ ଆମକୁ ସେଇଠି ବି ମାନେ ମ୍ୟାକ୍ସିମମ୍ ସେଇ 40 ମିନିଟ୍ ଲାଗିଲା। ହେଲା, ତ 40 ମିନିଟ୍ ପରେ ତାପରେ ଗାଡ଼ି ଆସିଲା। ପୁଣି ଗାଡ଼ି ଆସିବା ପାଇଁ ସେଇଠି ଠିଆ ହେଲୁ, ପୁଣି ସେଇଠି 10-15 ମିନିଟ୍ ଠିଆ ହେଲୁ। ହେଲା, ଗାଡ଼ି ଆସିଲା, ପୁଣି ଗାଡ଼ିରେ ବସିଲୁ। ସିଏ କ'ଣ କଲା, ଗାଡ଼ି ନେଇକି କ'ଣ କଲା ମାନେ ଅଳ୍ପ ଟିକେ ନେଇକି ଓହ୍ଲେଇ ଦେଲା। ହେଲା, ଓହ୍ଲେଇ ଦେଲା। ତ ଓହ୍ଲେଇ ଦେଲାକୁ ଯାଇକି କ'ଣ କଲୁ ନା ସେ ଭିତରେ ଟିକେ ନାକୁ କ'ଣ ନା ଖାଲି ସାପ, ମାଙ୍କଡ଼ ଏଇସବୁ ଟିକେ ଦେଖିଦେଲୁ। ତାପରେ କ'ଣ ହେଇଛି ନା ଦେଖିକି ପୁଣି ଆଉଥରେ ଆସିକି ଠିଆ ହେଲୁ, ପୁଣି ଲମ୍ବା ଲାଇନ୍ରେ ଠିଆ ହେଲୁ। ପୁଣି ଆଉଥରେ ସେ ଗାଡ଼ି ଆସିଲେ ନେବ। ପୁଣି ଲମ୍ବା ଲାଇନ୍ରେ ଠିଆ ହେଇକି ପୁଣି କ'ଣ କଲୁ ନା ପୁଣି ଆଉ ଗୋଟେ ଜାଗା ଗଲୁ। ସେଇଠି ଖାଲି ବାଘ ଟିକେ ଦେଖିଲୁ, ଆଉ କିଛି ଦେଖିଲୁନୁ। ହେଲା, ତାପରେ ଟାଇମ୍ ହେଇଗଲା।
ତ ଏବେ ଆମେ ବୁଲିକି ଆସିଲୁ ନନ୍ଦନକାନନ। ତ ଏଇଠୁ ଆମେ ରାତି ପାଇଁ ଖାଇବା ନେଇଯିବୁ। ଏଠି ବହୁତ ବଢ଼ିଆ ବନାନ୍ତି ବିରିୟାନୀ, ବହୁତ ଟେଷ୍ଟି। ତ ଆମେ ଆସିଲୁ, 6:30ରେ ପହଞ୍ଚିଲୁ। 6:30ରେ ପହଞ୍ଚିକି ଆଇଲା ବେଳକୁ ଚିକେନ୍ ବିରିୟାନୀ ନେଇ ଆସିଥିଲୁ। ଦେଖିଲା ବେଳକୁ ମୁଁ ଭାବିଲି 9ଟା ହେଇଥିବ, କିନ୍ତୁ 7ଟା ବାଜିଛି। ତ ଆସିଛି ଏବେ ଗୁପଚୁପ୍ ନେବା ପାଇଁ।